ମୋର ଇଭିନିଂ ମାନେ ନାଇଟ୍। ଓକେ, ତ ମୋ ଡ୍ରେସ୍ ଆଉ ସପିଂ ବିଷୟରେ କହିବି। ରଜ ସପିଂ ବେକାର ହେଇଗଲା ପୁରା ସତରେ। ଆଉ ମୁଁ ଆଜି ଗୋଟେ ଯାଇଥିଲି, ଯେଉଁଟାକି ଆମ ନିୟର୍ ବାଇ ଥିଲା, ନୟାପଲ୍ଲୀ। ତ ନୟାପଲ୍ଲୀରେ ଆମର ଗୋଟେ V2 ଅଛି। ତ ମୁଁ V2କୁ ଯାଇଥିଲି ଆଉ V2ରେ କଲେକ୍ସନ୍ ମାନେ ଏତେ ଖାସ୍ ନଥିଲା। ଓକେ, ତ ମୁଁ ତ ଯାଇଥିଲି ଫାଷ୍ଟ, ମାନେ ଟିକେ ମାନେ ସାରିକି ସବୁ ବାସ୍ ସନ୍ଧ୍ୟାବେଳକୁ ଯାଇଥିଲି। ସନ୍ଧ୍ୟାବେଳକୁ ଗଲେ 5ଟା, 6ଟା, 7ଟା ବେଳକୁ ଯାଇଥିବ। ତ 7ଟା ବେଳକୁ ଯାଇଥିଲି। ଦେନ୍ ଯାଇଥିଲି ଜୁଡ଼ିଓ। ତ ଜୁଡ଼ିଓ ପରେ, ହଁ, ଜୁଡ଼ିଓ ପରେ ମୁଁ ଯାଇଥିଲି ଆମର V2। V2 ପରେ ଜୁଡ଼ିଓ, ଜୁଡ଼ିଓ ପରେ ପୁଣି ଥରେ ମୋତେ V2ରେ କିଛି ପସନ୍ଦ ଆସିଲାନି, ଯେହେତୁ କିଛି ଟ୍ରାଡ଼ିସନାଲ୍ ୱେୟାର୍ ନଥିଲା। ତାପରେ ଜୁଡ଼ିଓ ପରେ ପୁଣି ଥରେ ଆମେ ଗଲେ V2। Okay, ଦେନ୍ V2 ପରେ ମୁଁ ଆସିଲି। ମୁଁ କହିଲି ଠିକ୍ ଅଛି। ତାପରେ ଜଷ୍ଟ ଟିକେ କାମ ମାନେ ଆସିକି କିଛି ଖାଇବା ବି ହେଇନି। ଆଉ ବାହାରେ ଆସିଲା ବେଳକୁ ଗୋଟେ ଜାଗାରୁ ଆଣିଥିଲି, ବାସ୍ ସେଇ ଜାଗାରେ ପସନ୍ଦ ହେଲାନି, ମୁଁ ଆଣିଲିନି। ତ ଠିକ୍ ଅଛି, ରୁମ୍ରେ ଯାଇକି ବନେଇକି କ'ଣ ଖାଇନେବି। ଦେନ୍ ରୁମ୍ ଆଉ ଗୋଟେ ଦିନ ତ ରହିବାର ଅଛି, ଶୁକ୍ରବାର, ଶନିବାରକୁ ତ ମୋର ଯିବାର ଅଛି। ଆଉ ମୋତେ ଖୁସି ବି ଲାଗୁଛି, ଶନିବାର ମୁଁ ଯିବି। ଓକେ, ତ ଶନିବାର ଯିବାର ଅଛି, ତ ସେଥିପାଇଁ ଆଉ ଖାଇବା ପିଇବା ଦେଖିବା ନା କ'ଣ ଖାଇବା। ଆଉ ଡ୍ରେସ୍, ଆଉ ଏଇଟା ଯେଉଁଟାକି ମୋ ଡ୍ରେସ୍କୁ ନୁହଁ, ଏଇଟା ଫିର୍ ବି ମୁଁ ଆଟାଚ୍ କରିକି ପିନ୍ଧେ। ଆଉ ୱେଟ୍ ତାର କମ୍ବିନେସନ୍ ଏଇଟା ଯେହେତୁ ସୁଟ୍ କରୁନି, କିନ୍ତୁ ଇଏଟା ପୁରା ପରଫେକ୍ଟ। ଓକେ, ତ ଏଇ ଡ୍ରେସ୍ଟା ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ପାଇଁ କିଣିଥିଲି, ଏଇଟା ହେଉଛି 2 ବର୍ଷ ତଳର, ଯେଉଁଟାକି ରଜ ମାହୋଲରେ କିଣିଥିଲି। ଆଉ ଏଇଟା ପୁରା ମିରର୍, କମ୍ପ୍ଲିଟଲି ମିରର୍। ଆଉ ମୋତେ ବହୁତ ହିଁ ବଢ଼ିଆ ଲାଗିଲା ଏ ମିରର୍ ୱାର୍କ ସବୁ, କାହିଁକିନା ୟାର ଡିଜାଇନ୍ ଯେମିତି ସବୁ ମାନେ ପରଫେକ୍ଟଲି ପୁରା ବଡ଼ିଟା ସେମିତି। ଆଉ ୟାର ଦୁପଟ୍ଟା, ତ ଦୁପଟ୍ଟା ପକେଇଲେ ଯାହା ନ ପକେଇଲେ, ବଟ୍ ଦୁପଟ୍ଟା ଯେହେତୁ ଆମେ ବାହାରକୁ ଯାଉଛେ, ତ ଦୁପଟ୍ଟା ପକେଇବା କଥା। ମୋତେ ଏଇ ଟାଇପ୍ର ଡ୍ରେସ୍ ଆଉ ମିଳିବ କି ନାହିଁ, ବଟ୍ ମୋ ପାଇଁ ଏଇଟା ସତରେ ମେମୋରେବଲ୍, ବହୁତ ହି ମୋତେ ବଢ଼ିଆ ଲାଗିଲା। ଆଉ ମୋତେ ଯେହେତୁ ବହୁତ ହି ମାନେ ମୋର ସବୁ ଜିନିଷ ସଦାବେଳେ ମୁଁ ଚାହେଁକି ମାନେ ସେମିତି ହଉ ଯେଉଁଟାକି ମୋର ବହୁତ ହି ବହୁତ ହି ପସନ୍ଦ ହେଇଥିବ। ଆଉ ଏଇଟା ତ ମୋର ବହୁତ ପସନ୍ଦ। ଓକେ, ତ ତାପରେ ଏଇ ଡ୍ରେସ୍ଟାକୁ ବାସ୍ ତାକୁ ବାସ୍ ସଜଡ଼ା ସଜଡ଼ି କରିବା। ହଁ, ମୋ ବେଡ଼୍ ମୁଁ ଦେଖାଉଛି, ମୋ ବେଡ଼୍, ଆଉ ତାକୁ ସାଇଜ୍ କରିବି। ଆଉ ପରଦିନ ପାଇଁ ବି ରଖିବାର ଅଛି, ଯେହେତୁ ପରଦିନ ଘରକୁ ଯିବାର ଅଛି। ତ ମୋ ପାଇଁ କିଛି ଇଏ କି ମୁଁ ଯାଉଛି ଫ୍ରେଶ୍ ହେବି, ଫ୍ରେଶ୍ ହେଇସାରିକି ଦେନ୍ ଭିଡ଼ିଓ କରିବି କି କ'ଣ କେମିତି କରିବି ବୋଲି। ଆଉ ଏଠି ଗଲା ଗରମ ଯେମିତି ଇଚ୍ଛା ହେଉନି ଏବେ ଏଇ ଡ୍ରେସ୍ କଣ୍ଟିନ୍ୟୁ କରିକି ଡ୍ରେସ୍। ମୁଁ ଚାହେଁ ତ ଭିଡ଼ିଓ କରିବାକୁ କି କିଛି ବି, ବଟ୍ ଚାହୁଁନି ମନ। ତ ସେଥିପାଇଁ ମୁଁ ଯାଇ ଫ୍ରେଶ୍ ହେଇସାରିକି ଦେନ୍ ଭିଡ଼ିଓ କରିବି। ଓକେ, ମୁଁ କାଲି ଫ୍ରେଶ୍ ହେଇସାରିକି ଆସିକି ଟିକେ ରେଷ୍ଟ ନେଇକି ଦେନ୍ ତାପରେ ମୁଁ ମୋ କାମ, ଯେମିତିକି ଖାଇବା, ଦେନ୍ ତାପରେ କିଛି ଟାଇମ୍ ପଢ଼ାପଢ଼ି କରିବା, ତାପରେ ବେଡ଼୍ ସଜାଡ଼ିବା, ବେଡ଼୍ରେ ସବୁ ଜିନିଷ ପଡ଼ିଲା ତାକୁ ଥୋଇବା, ସବୁ ଜିନିଷ କରିକି ଶୋଇଲା ବେଳକୁ ମୋର ହେଇଗଲା 11ଟା, 11:30, 11:30। ଆଉ ମୁଁ ଏଇଟା ମର୍ଣ୍ଣିଂ, ତ ମର୍ଣ୍ଣିଂରୁ କଫି, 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 କାହିଁକି ନା ଏଠି ଡେ ବହୁତ ମାନେ ଦିନ ସାରାର ଥକାନ ନା ଏଇଟା ରୁହେ। ଆଉ ମୋଷ୍ଟଲି ଯେତେବେଳେ ବି ଯେଉଁମାନେ ଟାୟାର୍ଡ଼ ହୁଅନ୍ତି, ସେମାନେ କଫି ହିଁ ପ୍ରିଫର୍ କରନ୍ତି, କାହିଁକିନା କଫି ଗୋଟେ ଯେଉଁଟାକି ଟିକେ ପାୱାରଫୁଲ୍ ଏଇଟା ମାନେ କିଛି ତ ଗୋଟେ ଥାଏ। ମୁଁ ତାର ସାଇଣ୍ଟିଫିକ୍ ରିଜନ୍ ଏପର୍ଯ୍ୟନ୍ତ ବାହାର କରିନି, ବାହାର କଲେ ମୁଁ ନିଶ୍ଚୟ କହିବି। କିନ୍ତୁ କଫିଟା ମୁଁ ଜାଣେ କି ଆମର ଯେଉଁ ରେଡ୍ୟୁସ୍ କରିବା ପାଇଁ ଆମ ଷ୍ଟ୍ରେସ୍। ବଟ୍ ଆଜି ଗୋଟେ ଡିଫରେଣ୍ଟ କଫି ମୁଁ ଦେଖେଇବି। ମାନେ ଏଇ କଫିଟା ଆକ୍ଚୁଆଲି ଆମର ମାନେ ସେଥିରେ ପଡ଼ିନି ଆମର ନା ମାନେ ଅମୁଲ ବାଗେରା କିଛି ପଡ଼ିନି, ଖାଲି କଫି ଆଉ ଅଳ୍ପ ଟିକେ ଚିନି, ଯେଉଁଟାକି ପକାଇବା ଭଲ ନୁହଁ। ମୁଁ ଭାବୁଛି କେତେଥର ଯେତେବେଳେ ପକେଇବିନି ପକେଇବିନି, କିନ୍ତୁ ପକେଇ ଦେଉଛି। ଓକେ, ଆଉ ହଁ, ସ୍ପେଶାଲି ମୋ ରଜ ସପିଂ କମ୍ପ୍ଲିଟ୍ ହେଇଯାଇଛି। ମୁଁ ଭିଡ଼ିଓ ତ ଆଣିନି, କାହିଁକିନା ମୋତେ ଗୋଟେ ଜିନିଷ ପବ୍ଲିକ୍ ପ୍ଲେସ୍ରେ ମୁଁ ଭିଡ଼ିଓ କରିପାରେନି। ତ ମୁଁ କାଲି, ହଁ, ଆଉ ଗୋଟେ ଭଲ ଜିନିଷ, କାଲି ମୁଁ ଯାଇଥିଲି ଆକ୍ଚୁଆଲି ଗୋଟେ ଆମର ନୟାପଲ୍ଲୀ ସାଇଡ଼୍। ମୁଁ କହିଥିଲି କି ନୟାପଲ୍ଲୀ ସାଇଡ଼୍ ଗୋଟେ ଅଛି ସୋରୁମ୍ଟେ, ତା ନାଁ ହେଉଛି ନାଇଁ ଆମର V2, V2 ଅଛି। ସେଠି ସବୁ ଜିନିଷ ମିଳେ, ୱେଷ୍ଟର୍ଣ୍ଣ ୱେୟାର୍, ଇଏ ସିଏ ସବୁ ସବୁ ଆଭେଲେବଲ୍, ଟ୍ରାଡ଼ିସନାଲ୍ ୱେୟାର୍। ମୁଁ ଯାଇଥିଲି ସେଠି, ଏତେ ଭିଡ଼, ଏତେ ଭିଡ଼, ଏତେ ଭିଡ଼, ମାନେ କହିଲେ ନ ସରେ। ବହୁତ ସାରା ଭିଡ଼ ଥିଲା ସେଠି। ପିଲାଙ୍କୁ ଡ୍ରେସ୍ ଦରକାର, ଆଉ ସେଠି ଯେଉଁ ରେଞ୍ଜର ବି ଖୋଜିଲେ ଆଭେଲେବଲ୍ ଥିଲା, କିନ୍ତୁ ହେଭି ଭିଡ଼। ମୁଁ ଯାଇକି ଆଉ ବିଲ୍ କାଉଣ୍ଟରରେ ତାଙ୍କର ଥିଲା, ପୁରା ଲାଇନ୍ ହେଇକି ଥିଲା ଭାଇ। ଓକେ, ବିଲ୍ କାଉଣ୍ଟରରେ ଲାଇନ୍। ତାପରେ ଦୋଳି ଗୋଟେ ପକାଇ ଦେଇଥିଲି। ତ ତାପରେ ମୋର ସପିଂ ବାଗେରା ମୁଁ ଦେଖାଉଛି, ଏଇ ବ୍ୟାଗ୍ରେ ରେଡ଼ି। ଆଉ ଯେହେତୁ ମୁଁ 4 ଦିନ ପାଇଁ ଯାଉଛି, 4 ଦିନ ପାଇଁ ପୁରା ସପିଂ, ମାନେ ସବୁ ଡ୍ରେସ୍, 4 ଦିନର ଡ୍ରେସ୍ ଆଉ କିଛିଟା ପରଫ୍ୟୁମ୍ କି କ'ଣ କ'ଣ ସବୁ ମୁଁ ଡିଟେଲ୍ସ, ମୁଁ ସେଇଟା କ'ଣ କ'ଣ ସେଇଟା ରଖିଛି, ସେଇଟା ମୁଁ ପରେ ଯେତେବେଳେ ଘରକୁ ଯିବି, ଯେତେବେଳେ କାଢ଼ିବି, ସେତେବେଳେ ମୁଁ ନିଶ୍ଚୟ ଜଣେଇବି କ'ଣ କ'ଣ ଅଛି। ଓକେ, ଆଉ ମୋ ପାଇଁ ସ୍ପେଶାଲି ଥିଲା କି ମୁଁ ଗୋଟେ ଜାଗାକୁ ସପିଂ ପାଇଁ ଯାଇଥିଲି, ଯେଉଁଟାକି ବହୁତ ଏକ୍ସପେନ୍ସିଭ୍, ବହୁତ ସୁନ୍ଦର, ବହୁତ ହି କ୍ୟୁଟ୍ କ୍ୟୁଟ୍ ଡ୍ରେସ୍ ସବୁ ଆଭେଲେବଲ୍ ଥିଲା। ଆଉ ସେଇଟା ମୁଁ ଓପନିଂ କରିବି ନେକ୍ସଟ ଭିଡ଼ିଓରେ। ଓକେ, ତ ନୂଆ ଡ୍ରେସ୍ ପିନ୍ଧିଲେ ସମସ୍ତେ, ହଁ, ଓକେ। ତ ମୋର ବି ସପିଂ ମାନେ ସବୁ ଶେଷ, ମୁଁ ଯେଉଁଟାକି ପୁରା ପୁରା ଏକ୍ସପେନ୍ସିଭ୍। ଓକେ, ତ ମୋର ତ କମ୍ପ୍ଲିଟ୍ ହେଇଯାଏ, ଅଧା କମ୍ପ୍ଲିଟ୍ ହେଇଛି, କମ୍ପ୍ଲିଟ୍ ତ ପୁରା ହେଇନି, ବାସ୍ ଅଧା କମ୍ପ୍ଲିଟ୍ ଅଛି ଆଉ ଅଧା। ଓକେ, ତ ହଁ, ଅଧା ଅଧି ପ୍ୟାକିଂ ସରିଥିଲା, ଆଉ ଅଧା ଯେହେତୁ ଆମେ ପିଲା ପଳେଇ ଆସିଥିଲେ, ସେଥିପାଇଁ ଭିଡ଼ିଓ କରିପାରିଲିନି। ଅଧା ପ୍ୟାକିଂ ଥିଲା। ଆଉ ଦେଖାଯାଉ କ'ଣ ହେଉଛି। ଆଉ ଆଜି ଦିନ ଭିତରେ ତ ମୋର ସବୁତକ ଟାର୍ଗେଟ୍ ଅଛି ପ୍ୟାକିଂ କରିବାର। ଟ୍ରାଏ କରୁଛି ସବୁକିଛି କଭର୍ ଅପ୍ କରିବାକୁ। ଆଜି ପୁଣି ବୁଲାବୁଲିର ପ୍ଲାନିଂ ସବୁ ଜିନିଷ, କାହିଁକିନା 4 ଦିନ ପାଇଁ ଯେହେତୁ ଘରକୁ ଯାଉଛି, କିଛି ନା କିଛି ଜିନିଷ ଘରକୁ ନେବାର ଅଛି, ଯେମିତି କୁରକୁରି ହଉ, ବିସ୍କିଟ୍ ହଉ। ବଦ୍ରିର ବହୁତ, ମୋତେ ତାକୁ ବହୁତ ବଢ଼ିଆ ଲାଗେ ସିଏ ଖାଇବାକୁ, ଖାଇବା ଲଭର୍ ନା, ତ ସେଥିପାଇଁ। ତ ଏତେ ସବୁ କଥା। ତାପରେ ମୋର କାଲି ଯିବାର ଅଛି ଘରକୁ। ଦେଖାଯାଉ ପ୍ଲାନିଂ କ'ଣ ମାନେ ହେଉଛି, ମାନେ ସକ୍ସେସ୍ ହେଉଛି ନା ନାହିଁ। ପ୍ଲାନିଂ ତ ଅଛି। ଆଉ ଖାଇବା ପିଇବାଠୁ ଷ୍ଟାର୍ଟ କରିକି ସବୁ ଜିନିଷ, ଯିବା ଆସିବା ମ୍ୟାନେଜମେଣ୍ଟ ଏପଟ ସେପଟ ତ ହୁଏ, ବଟ୍ ମୋଷ୍ଟଲି ମୁଁ ଟ୍ରାଏ କରେ କି ବେଟର୍ କରିବା ପାଇଁ। ଓକେ, ଠିକ୍ ଅଛି, ମୁଁ ବି ଚାଲିଲି ଏବେ। ଆଉ ଫ୍ରେଶ୍ ହେଇସାରିଲା ପରେ ଯଦି ମୋ ଭିଡ଼ିଓ ହେଲା କି ମାନେ, କାହିଁକିନା ମୁଁ ଗୋଟେ ଜିନିଷ ଦେଖେ, ଯଦି କାମକୁ ସ୍କିପ୍ କରିବିନି। ଯଦି ସ୍କିପ୍ କରିବି, ଭିଡ଼ିଓ ବେଳେବେଳେ ସ୍କିପ୍ ହେଇଯାଉଛି କି ବେଳେବେଳେ ଭିଡ଼ିଓ କରିପାରୁନି, ତ ସେତେବେଳେ ମୁଁ କ'ଣ କରିବି, କାମକୁ ଇମ୍ପୋର୍ଟାନ୍ସ ଦିଏ। କାହିଁକିନା ଫାଷ୍ଟ ଡେଲି ୟୁଜ୍ରେ ଯେଉଁତକ କାମ କରିବା କଥା, ଯାହା କରିବା କଥା, ସେସବୁ କରିସାରିଲା ପରେ ଏକ୍ସଟ୍ରା ଟାଇମ୍ ଯେଉଁତକ ବଳେ ମୁଁ ଭିଡ଼ିଓ କରେ। ନହେଲେ ଅଲଗା ଟାଇମ୍ରେ ଭିଡ଼ିଓ ମାନେ ଇଆଡ଼େ କାମ କିଛି ନଥିବ, ଦେନ୍ ଭିଡ଼ିଓ କରୁଥିବି, ଦେନ୍ ଗୋଟେ ମାନେ ତା'ର ମିନିଂ କିଛି ନାହିଁ। ତ ଫାଷ୍ଟ ଅଫ୍ ଅଲ୍ ମୁଁ ମୋ କାମକୁ ଇମ୍ପୋର୍ଟାନ୍ସ ଦିଏ। ସେକେଣ୍ଡ ଅଫ୍ ଅଲ୍, ମୁଁ ସେକେଣ୍ଡ ମୁଁ ମୋର ଭିଡ଼ିଓ କରେ। ଭିଡ଼ିଓ ଆଉ ମୋତେ ବଢ଼ିଆ ଲାଗେ କି ଭିଡ଼ିଓ କରିବା ପାଇଁ। ଆଉ ବହୁତ ସାରା ପିଲା ମାନେ ଯିଏ ବି ଦେଖୁଛନ୍ତି, ସିଏ ବି ବହୁତ ସାରା କେତେଟା ପିଲା ଅଛନ୍ତି, ମୋତେ ବହୁତ ସାରା କୁହନ୍ତି ଯେମିତି କର, ଏମିତି କର, ସଜେଷ୍ଟ କରନ୍ତି। ଆଜି ମୁଁ ତ ବହୁତ ଏନ୍ଜୟ କରେ। ଆଉ ତାଙ୍କର ବଢ଼ିଆ ବଢ଼ିଆ କମେଣ୍ଟ କି ଏଟା ମାନେ ଏମିତି କର, ସେମିତି କର। ଆଉ ଜଣେ ଭାଇ କହିଥିଲେ, ମୁଁ ଏପର୍ଯ୍ୟନ୍ତ ଭୁଲି ପାରୁନି, ସେ କହିଥିଲେ କି ଦୁପଟ୍ଟା ମେଣ୍ଟେନ୍ କରିବାକୁ। ଆଉ ମୋତେ ସେଇଟା ବହୁତ ବଢ଼ିଆ ଲାଗିଥିଲା, ମୁଁ ବହୁତ ଇମ୍ପ୍ରେସ୍ ହେଇଥିଲି। Thank you so much ଭାଇ। ଓକେ, ତ ଏବେ ଯିବା। ମୁଁ ବି ଜଲ୍ଦି ଏବେ ଫ୍ରେଶ୍ ହେବି, ଫ୍ରେଶ୍ ହେଇସାରିକି ବାହାରିକି ଦେନ୍ ଯଦି ବି ହେଲା ମୁଁ ଭିଡ଼ିଓ କରିବି, କାହିଁକିନା ଟାଇମ୍ ତ ମଷ୍ଟ ମାନେ ଫାଷ୍ଟ ତ ପାୱାରଫୁଲ୍, ଯେଉଁଟାକି ଇମ୍ପୋର୍ଟାଣ୍ଟ ବହୁତ ସାରା ଜିନିଷ। ଆଉ ଯଦି କିଛି ଭିଡ଼ିଓ ନ କରିପାରିଲି, ସେଟା ମୋର ଅସୁବିଧା ହେବ ପରେ କିଛି ବି। ତାପରେ ପୂଜା ବି ମୁଁ କରିନି, ସକାଳୁ ଗାଧେଇନି ବି, ତ ସବୁ କିଛି ସାରିବା ପାଇଁ ମୋତେ ଟାଇମ୍ ଲାଗିବ। ଓକେ, ତ ଟ୍ରାଏ କରୁଛି କି ସବୁ କିଛି ସାରିବା ପାଇଁ। ଜାଣିନି ସରିବ କି ନାହିଁ, ତ ସବୁ କିଛି ଟ୍ରାଏ କରିବି ସରିବା ପାଇଁ। ଆଉ ଯଦି ବି ହେଲା ମୁଁ ଭିଡ଼ିଓ କରିବି ପୁରା ଫ୍ରେଶ୍ ହେଇସାରିକି, ଡ୍ରେସ୍ ହେଇକା ପିନ୍ଧି ସାରିକି ମାନେ ଯିବା ପାଇଁ ବାହାରକୁ।
ଆଉ ଆଜି ବାହାରୁ କ'ଣ କ'ଣ ଆଣିଲି, କ'ଣ ନାହିଁ, ଫାଷ୍ଟ କଥା ସପିଂର କ'ଣ କ'ଣ ସେସବୁ ଜିନିଷ ବି ମୁଁ ଦେଖେଇନି କ'ଣ କ'ଣ ଆଣିଲି, କାହିଁକି ନା ମୁଁ ଆଣିଲା ପରେ ତାକୁ ପାଞ୍ଚ ଥର କାଢ଼ିକି ପାଞ୍ଚ ଥର ଟ୍ରାଏ କରିକି ଥୋଇ ସାରିଲିଣି। ଆଉ ବହୁତ ହି ବେଜାର ଲାଗିଲା, ମାନେ ଏତେ ଥର ଡ୍ରେସ୍ କାଢ଼, ଏତେ ଥର ଡ୍ରେସ୍ ଥୁଅ, ଏତେ ଥର ପିନ୍ଧ ଏ। ତାପରେ ସେଇଥିପାଇଁ ଆଉ କିଛି କରିନି। ତାପରେ କାଲି ମାନେ ଘରୁ ଗଲା ପରେ ତାକୁ ଫିଟିଂ ମାରିବାକୁ ଦେବି ନା, ବହୁତ ଲୁଜ୍ ହେଉଛି, ତ ସେଇଟା ଫିଟିଂ ମାରିଲା ଟାଇମ୍ରେ ଭିଡ଼ିଓ କରିବି। ଓକେ, ତ ତାପରେ ବହୁତ ମାନେ 4 ଦିନରେ ଚାରିଟା ଡ୍ରେସ୍ କମ୍ପ୍ଲିଟ୍, ଖୁସି ଲାଗୁଛି। ଓକେ, ତ ଠିକ୍ ଅଛି, ମୁଁ ଏବେ ବାହାରକୁ ଯାଉଛି, ଭିଡ଼ିଓ କରିବି।